ବୋଲଗଡ଼ବ୍ଲକ ଅନ୍ତର୍ଗତ ଖଙ୍ଗୁରିଆ ନିକଟସ୍ଥ ଜକଲାସ୍ଥିତ ମହାବୀର ପୀଠର ରାସ୍ତା ନିର୍ମାଣ ପାଇଁ ଦାବି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ବ୍ଲକ ଖଙ୍ଗୁରିଆ ଗ୍ରାମପଞ୍ଚାୟତ ଅନ୍ତର୍ଗତ ହରିପୁର ଶାସନ ଓ ଗବଡିହ ଗ୍ରାମ ନିକଟସ୍ଥ ଜକଲାସ୍ଥିତ ମହାବୀର ମନ୍ଦିର ରାସ୍ତା ସମ୍ପୂର୍ଣ୍ଣ ବିପଦସଂକୁଳ ହୋଇଥିବାରୁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ମନ୍ଦିରର ପ୍ରତିଷ୍ଠାତା ସ୍ୱର୍ଗତ ଶ୍ରୀ ଶ୍ରୀ ରାମନାରାୟଣ ଦାସ ନିର୍ମାଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ଗବଡିହ ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବୋଲଗଡ଼ ସଦର ମହକୁମା ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥଠାରୁ ମାତ୍ର 4 କିଲୋମିଟର ଦୂରରେ ଜକଲାଠାରେ ଏହି ମହାବୀର ପୀଠ ଅବସ୍ଥିତ। ପ୍ରାକୃତିକ ମନୋରମ ପରିବେଶ ଓ ପର୍ବତମାଳାର ପାଦଦେଶରେ ଅବସ୍ଥିତ ଏହି ମହାବୀର କ୍ଷେତ୍ର ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷଣ କରିଥାଏ। ଫଳରେ ବର୍ଷ ତମାମ ମହାବୀରଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥାଏ। ଏହି ମହାବୀର ପୀଠସ୍ଥଳୀର ନିକଟରେ ଥିବା ମଣ୍ଡନଗିରି ମୁଣ୍ଡିଆପଡ଼ାଟି ଓଡ଼ିଶା ପର୍ଯ୍ୟଟନ ସ୍ଥଳୀର ସରକାରୀ ମାନ୍ୟତା ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହାର ଗମନାଗମନ, ରାସ୍ତାଘାଟ, ଆଲୋକୀକରଣ ଏସବୁର ସୁବ୍ୟବସ୍ଥା ହୋଇନଥିବା ବେଳେ ଏହି ମୁଣ୍ଡିଆ ପଡ଼ିଆର ଚତୁର୍ଦିଗ ରହିଥିବା ବହୁ ପୁରାତନ ବିଭିନ୍ନ ମଠ ମନ୍ଦିର ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କିନ୍ତୁ ଆଜି ମଧ୍ୟ ଏହି ପବିତ୍ର ପୀଠଗୁଡ଼ିକ ଅବହେଳା ଅବସ୍ଥାରେ ରହିଛି। ଏପଟେ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ବିଭିନ୍ନ ସରକାରୀ ଅବା ବେସରକାରୀ ମସଜିଦ, ମଠ, ମନ୍ଦିର, ପୀଠସ୍ଥଳୀର ପୁନରୁଦ୍ଧାର ତଥା ଉନ୍ନତିକରଣ କରୁଅଛନ୍ତି।
ସୀତାରାମ। ମୋ ନାଁ ଦୀନବନ୍ଧୁ ଦାସ। ଆମର ଗବଡ଼ି ଶାସନ ଜକଲା ଠାରେ, ହରିପୁର ଠାରେ ଆମର ମହାବୀର ଆଶ୍ରମ ସବୁ ଭକ୍ତମାନଙ୍କର ସହଯୋଗରେ, ଗ୍ରାମବାସୀଙ୍କର ସହଯୋଗରେ ଗୋଟେ ଧାର୍ମିକ ଅନୁଷ୍ଠାନ ବା ଦୁଇଟା ଆମର ପଣା ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣମୀ ଏଭଳି ଉତ୍ସବ ହେଉଛି। ଆଉ ଅନ୍ନ ଛତ୍ର ଆଉ ଆମର ସାଧୁସନ୍ଥଙ୍କ ସେବା, ସେଥିପାଇଁ ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ ଅଛି। ପ୍ରଶାସନ ବି ଏଥିରେ। ଆମେ ଏ ଆଶ୍ରମ ତ ମିନିମମ୍ 22 ବର୍ଷ ହେଲା, 22 ବର୍ଷ ହେଲା ଅନୁଷ୍ଠିତ ହେଇଛି, ଯାହାକି ରାମନାରାୟଣ ଦାସଙ୍କ ମହାରାଜଙ୍କର। ବର୍ତ୍ତମାନ ଆମେ ବମ୍ବେରେ ଥିଲୁ, ମହାରାଷ୍ଟ୍ର ମଲାଡ଼ ଇଷ୍ଟରେ ଆମର ଗୁରୁ ଆଶ୍ରମ। ସେଠୁ ଦୀକ୍ଷା ନେଇକି ଆମେ ଏମିତି ସାଧନା ବା ଭଜନ ପାଇଁକା ଆଉ କିଛି ଲୋକ କଲ୍ୟାଣ ଇଏ ପାଇଁ, ଠାକୁରଙ୍କର ଆରାଧନା କରିବା ପାଇଁ ଆମେ ଶାନ୍ତ ଏକାନ୍ତ ଜାଗା ଖୋଜୁଥିଲୁ, ଯାହାକି ଆମକୁ ଏଇଟା ବହୁତ ପସନ୍ଦ ଆସିଛି। ଯାହାଫଳରେ ଆମେ ବି ବହୁତ ଚେଷ୍ଟା କରିବା ଭିତରେ ବହୁତ ପ୍ରକାର ଅସୁବିଧା ଆସୁଛି। ଆମ ଲାଇନ୍ ତ ଆସିଛି ଏରି, ରୋଡ଼ ଆଉ ପାଣିର ଅବସ୍ଥା ରହୁଛି। ତାପରେ ଭକ୍ତମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯେଉଁମାନେ ଯାହାର କିଛି ଅସୁବିଧା ମନସ୍କାମନା ନେଇକରି ଆସୁଛନ୍ତି, ଠାକୁର ବି ପୂର୍ଣ୍ଣ କରୁଛନ୍ତି। ସେମାନଙ୍କୁ ଟିକେ ସୁବିଧା ଭଲ ମନ୍ଦ ସୁଯୋଗ ହେଲେ ଆମେ ଟିକେ ସାଧନ ଭଜନ ପାଇଁକା, ବାକି ଭକ୍ତମାନଙ୍କ ପାଇଁକା ସ୍ଥାୟୀ ବ୍ୟବସ୍ଥା ଆଜ୍ଞା, ମନ୍ଦିର ଆଉ ବସିବା ପାଇଁକା ମଣ୍ଡପ ଘର ଆଉ ଯଜ୍ଞ ପାଇଁ ଯଜ୍ଞଶାଳା ଆଉ ରାସ୍ତା ବ୍ୟବସ୍ଥା ରହିଲେ ଟିକେ ସୁବିଧା ହୁଅନ୍ତା। ଆଉ ପାଣିର ବ୍ୟବସ୍ଥା ବି ଟିକେ 2 ମାସ, ମନେକର ବର୍ଷକରେ 2 ମାସ, ଆମର ଚୈତ୍ର ବୈଶାଖ ସମୟକୁ 2 ମାସ ଟିକେ ସର୍କଟ ହେଉଛି, ଯାହାକି କୂଅରୁ ପାଣି ଶୁଖିଯାଉଛି। ଆମେ ବର୍ତ୍ତମାନ ତିନି ମୂର୍ତ୍ତି ରହୁଛୁ। ବାକି ସାଧୁ ସନ୍ଥଙ୍କ ସମାଗମ ପ୍ରାୟତଃ ରହିଛି। କେତେବେଳେ 5 7 ଆସୁଛନ୍ତି, ଭଗବତ ଜଗତ ବି ଆସୁଛନ୍ତି। ସଂକ୍ରାନ୍ତି ଭଜନ କୀର୍ତ୍ତନ ଭଲ ମନ୍ଦ କରନ୍ତି। ବାକି ଆମର ହନୁମାନ ଚାଳିଶା ଏଭଳି ଭକ୍ତମାନେ ବି ଆସିକିରି କରୁଛନ୍ତି। ଆମର ଏ ଆଶ୍ରମର ଉନ୍ନତି ପାଇଁ ଯଦି ପ୍ରଶାସନ ଟିକେ ଦୃଷ୍ଟି ଦିଅନ୍ତେ, ଆମର ରାସ୍ତାର ବ୍ୟବସ୍ଥା ହେଇପାରନ୍ତା, ଆଉ ଜଳ ପାଣି ପାଇଁ ବ୍ୟବସ୍ଥା ହେଇପାରନ୍ତା, ଭକ୍ତଜନମାନଙ୍କ ପାଇଁ ବସିବା ପାଇଁ ମଣ୍ଡପ ବ୍ୟବସ୍ଥା ହୁଅନ୍ତା, ଆମେ ଟିକେ ଉପକାର ହୁଅନ୍ତୁ। ଏଥିପାଇଁକା ଆମେ ସମସ୍ତ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ। ଏ ଅନୁରୋଧକୁ ରକ୍ଷା ହେଲେ ଆମର ସନାତନ ଧର୍ମ।
କିନ୍ତୁ ଏଠାରେ ଏହି ପବିତ୍ର ପୀଠର ଉନ୍ନତି ପାଇଁ ସ୍ଥାନୀୟ ଜନସାଧାରଣ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଫଳ ଘଟିଛି। ବିଭିନ୍ନ ପର୍ବପର୍ବାଣୀରେ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ସମାଗମ ହେଉଥିବା ବେଳେ ଗମନାଗମନ ପାଇଁ ରାସ୍ତା, ପାନୀୟ ଜଳ ଓ ମନ୍ଦିର ଉନ୍ନତିକରଣ ପ୍ରମୁଖ ସମସ୍ୟା ରହିଛି। ଏହି ପୀଠରେ ମନ୍ଦିରର ଥିବାବେଳେ ଗୋଟିଏ ଆଜବେଷ୍ଟ ଗୃହରେ ମଠ ଚାଲିଥିବା ବେଳେ ପ୍ରଭୁ ଶ୍ରୀ ମହାବୀର ପୂଜା ପାଇଁ ଆସୁଛନ୍ତି। ଏହି ମନ୍ଦିର ଉନ୍ନତିକରଣ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପାଞ୍ଚଟି ସଚିବ, ରାଜ୍ୟ ପର୍ଯ୍ୟଟନ ବିଭାଗ, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସ୍ଥାନୀୟ ବାସିନ୍ଦା ଦାବି କରିବା ସହିତ ଅନୁରୋଧ କରିଛନ୍ତି।
ନବକିଶୋର ଲେଙ୍କା। ମୋ ଗାଁ ହେଉଛି ଖଙ୍ଗୁରିଆ ହରିପୁର। ବହୁତ ଭକ୍ତ ବି ଆସନ୍ତି। ତାପରେ କୌଣସି ଅସୁବିଧା ଏଇ ଜାଗା ପାଣି ଅଭାବ ଟିକେ, ଏଠି ପାଣି ବି ରହିପାରୁନି। ଗୋଟିଏ ବନ୍ଧ ହେଇଛି, ସେ ବନ୍ଧରେ ପାଣି ରହିପାରୁନାହିଁ। ଯେଉଁ ବନ୍ଧରେ ଆମେ ଏଠି ଛିଡ଼ା ହେଇକି ଦେଖୁଛୁ, ସେଠି ବି ପାଣି ଟୋପେ ରହୁନାହିଁ। ଆଉ ବିଧାୟକ ଅମଳରେ ଆଉ ପାଟଶାଣୀ ଦେଇଥିଲେ 50,000 ଟଙ୍କା ଗୋଟେ ହେଇ ସେଇ ବନ୍ଧରେ ଲାଗିଥିଲା। ତାପରେ ଆଉ କିଛି ଦେଲେନି। ସେ ବନ୍ଧରେ ପାଣି କ'ଣ ଭିତରେ ରହୁଛି, ସେ ପାଣିଟା ପାସ୍ କରୁନି, ପଳେଇଛି। ସେଥିଯୋଗୁଁ ଆଉ ସହଯୋଗ ତ ନାହିଁ। ସେମାନେ ତ ବିଧାମାନେ କେହି ବି ଦେଉନାହାନ୍ତି, କହିଲେ ବି ଆମ କଥା ଶୁଣୁନି। ଆଉ ତାପରେ ଜଙ୍ଗଲ ଭିତର ଜାଗା, ଜଙ୍ଗଲ ଭିତରେ ସେ ଜାଗାଟା ଅଛି ବୋଲିକି ବହୁତ ଭକ୍ତ ଆସୁଛନ୍ତି, ଏବେ ବି ଆସୁଛନ୍ତି, ସେ ମନ୍ଦିରକୁ ଦେଖୁଛନ୍ତି। ଆଉ ସୁବିଧାଟା କୌଣସି ଅସୁବିଧା ସକାଶେ ସେମାନେ ଏ ଅଭାବରେ ବି ଯାଉଛନ୍ତି। ଆପଣମାନେ ହଁ, 2000 ମସିହାରୁ ଇଏ ଆରମ୍ଭ ହେଲାଣି। ଆ ପରେ କିଛି ଆଜ୍ଞା ଏ ଯେଉଁ ମନ୍ଦିର ହେଇକି ଏଥିରେ ନଥିଲା, ଗୋଟିଏ ଜାଗା ହେଇକି ବିଚାର ଥଳି ବୋଲିକି ସେ ଥଳି ବୋଲିକି ଥିଲା। ଆଉ ନାରାୟଣ ବାବା ବୋଲିକି ଜଣେ ଆସିଲେ, ସେ ବାବା ଆସିକି ଏଠେଇ ଗୋଟିଏ ଫଟୋ ଆଣିକି ସେ ପୂଜା କରିଥିଲେ। ସେଥିଯୋଗୁଁ ଆମ ଖଙ୍ଗୁରିଆବାସୀ, ହରିପୁର ଆଉ ଗଭଡ଼ି ଏମାନଙ୍କ ସାହାଯ୍ୟ ନେଇକରି ଆମେ ଗୋଟିଏ ଚାଳିଆ କରିଦେଇଥିଲୁ। ତାପରେ କିଛି ଦିନ ପରେ ଆମର ଜାନକୀ ବାବୁ ଯିଏ ପାଢ଼ୀ ଥିଲେ, ତାଙ୍କୁ ଯାଇକି କହିବାରେ ସିଏ ଗୋଟିଏ ମୂର୍ତ୍ତି ଦେଲେ। ସେ ମୂର୍ତ୍ତିଟିକି ଆଗେ ବସେଇକି ସେ ଆଜବେଷ୍ଟ ଘର ଖଣ୍ଡିଏ କରିକିରି ସେ ଘରେ ସେ ଠାକୁରକୁ ଆମେ ରଖିଛୁ, ନାରାୟଣ ବାବା। ଏହାପରେ ଆଜ୍ଞା ଆମର ଅସୁବିଧାଟା ହେଉଛି କ'ଣ, ୟା ଭିତରେ ବହୁତ ଭକ୍ତମାନେ ଆସୁଛନ୍ତି। ଏ ପର୍ଯ୍ୟଟରେ ବହୁତ ପର୍ଯ୍ୟଟକ ଆସିବାକୁ ଚେଷ୍ଟା କରୁଛନ୍ତି, କେହି ଆସିପାରୁନାହାନ୍ତି କି ସରକାରୀ ସଂସ୍ଥା କୌଣସି ଆମକୁ ମିଳୁନାହିଁ, ମିଳିବ ନପାରି ଆସୁଥିଲେ କେହି ବି କରିପାରୁନାହାନ୍ତି। ସବୁ ଅସୁବିଧାରେ ସେମାନେ ଆମେ ବାବା ବି ପଡ଼ୁଛନ୍ତି। ଆ ଭିତରେ ବାବା ଭିକ୍ଷା କରିକି ମାଗୁଛନ୍ତି, ସେ ଗାଁ ଗାଁ କିଏ ମାଗିଲେ ଭରସା କିଏ କେମିତି ଦେଇକି। ଆମେ ଆଜ୍ଞା ଦାବି କରୁଛୁ କି ଯେ ସରକାରୀ ସଂସ୍ଥା ଆମକୁ ମିଳନ୍ତା, ଏଠେଇ ବହୁତ ଲୋକ ଆସନ୍ତେ, ଏ ପର୍ଯ୍ୟଟନଟା ବି ଭଲ ହୁଅନ୍ତା। ଆଉ ଏ ପର୍ଯ୍ୟଟନ ଗୋଟେ ପାର୍କ ଭଳିଆ ହେଇଯାଆନ୍ତା। ଆପଣମାନେ ଚାହିଁଲେ ନିଶ୍ଚୟ, ଯଦି ସରକାର ଚାହିଁବ ଗୋଟେ ପର୍ଯ୍ୟଟକ, ତାହେଲେ ସେ ପାର୍କ ବି ଏଠି କରିପାରିବ। ଯେଉଁ ଭଳିଆ ଜାଗା ଆପଣମାନେ ଦେଖିକି ଯାଅ।
ଲାଗୁଛି ଏତିକି ଖରାପ ଲାଗୁଛି ଆମକୁ, କାହିଁକି ନା ରାସ୍ତାଟା ଆମର ବହୁତ କଦର୍ଯ୍ୟ ହେଇଛି। ସେଥିସକାଶେ ବହୁତ ଲୋକ ହଇରାଣ ବି ହେଉଛନ୍ତି। ଗାଡ଼ି ମଟର ବି ଟିକେ ସୁବିଧାରେ ଆସିପାରୁନାହିଁ, ଲୋକ ବି ଟିକେ ହଇରାଣ ହେଉଛନ୍ତି। କାହିଁକି ନା ଯେଉଁମାନେ ଟିକେ ଚାଲିବା ଇଏ ଅଛି ସେମାନେ ଆସିପାରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ଆମେ ଦେଖିବା ପାଇଁ ଯିବୁ, ସେଇମାନେ ବହୁତ କଷ୍ଟ ପାଉଛନ୍ତି, ଆସିପାରୁନାହାନ୍ତି। ଅଳ୍ପ ବାଟ ଆସିବି ଅଳ୍ପ ବାଟରୁ ଫେରିକି ଯାଉଛନ୍ତି ହେରି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ପାଣି ବି ସୁବିଧା ନାହିଁ, ସବୁ ଅସୁବିଧା ହେଉଛି ଟିକେ, କିନ୍ତୁ ଜାଗା ଭଲ ଅଛି। କିନ୍ତୁ ଆମେ ଅନୁରୋଧ କରୁଛୁ ଯେ ରାସ୍ତାଟା ଟିକେ ଭଲ କିନି କରନ୍ତୁ, ଗାଡ଼ି ମଟର ଟିକେ ଉପରକୁ ଆସୁ। ସବୁ ଲୋକ ଚାହୁଁଛନ୍ତି ଯେ ସୁବିଧାରେ କାମଟା ହେଲେ ଆମେ ଠାକୁରଙ୍କ ପାଖକୁ ଯାଇପାରିବୁ। ସେଥି ସକାଶେ ଆମେ ବହୁତ ଅନୁରୋଧ କରୁଛୁ। ଏତିକି ମୋର ଗୋଟେ ଅନୁରୋଧ। ଏଇ ଜାଗାରେ ଆମେ ବହୁତ ଖୁସିରେ ଖାଇବା ପିଇବା କଲୁ, ବହୁତ ଜାଗାଟା ବି ଖୁସି ଲାଗୁଛି। ସେଥିପାଇଁ ଆମେ କହୁଛୁ ଆଜି ବହୁତ ବି ଲୋକ ଆସିଛନ୍ତି ଏଠିକି, ବହୁତ ଖୁସି ଲାଗୁଛି। ଠାକୁର ବି ଅଛନ୍ତି, ବାବାଙ୍କୁ ଆମେ ସେବା ପ୍ରସାଦ ସେବନ ସମସ୍ତେ ବି ଆଗ୍ରହରେ କଲେ। ଆଉ ବାବାମାନେ ବି ଏଇଠି ବହୁତ ଖୁସିରେ ଅଛନ୍ତି। କିନ୍ତୁ ଖାଲି ଜଙ୍ଗଲ ଏରିଆ, ଚାରିପଟ ଗଛପତ୍ର ବି ଅଛି। ସେଥି ସକାଶେ ଖାଲି ଆମେ ଚାହୁଁଛୁ ଯେ ଏଇ ମାଆମାନଙ୍କୁ, ବଡ଼ ବଡ଼ ଗୁରୁଜନଙ୍କୁ ଅନୁରୋଧ କରୁଛୁ, ଏଇଟା କେମିତି ରାସ୍ତାଟାକୁ ଟିକେ ଭଲ ଭାବେ ତିଆରି କରନ୍ତୁ। ଏଇଠି ବି ଲୋକ ଚାହିଁଲେ ଆହୁରି ବି ଆସିପାରିବେ, ଆହୁରି ବି ଠାକୁରଙ୍କ ଜାଗା ଆଗେଇ ପାରିବ, ଆହୁରି ବି ଉନ୍ନତି ହେଇପାରିବ।
ମୋ ନାଁ ଅମୂଲ୍ୟ ତ୍ରିପାଠୀ, ହରିପୁର ଶାସନ, ପୂର୍ବତନ ସରପଞ୍ଚ, ଖଙ୍ଗୁରିଆ ଗ୍ରାମ ପଞ୍ଚାୟତ, 97ରୁ 2002। ଏହା ବାବା ରାମନାରାୟଣ ଦାସଙ୍କ ସମୟରେ ଏବଂ ଅଭିମନ୍ୟୁ ପାତ୍ର ଏବଂ ସୀମାଞ୍ଚଳ ମହାରଣା ଏମାନଙ୍କ ତତ୍ତ୍ୱାବଧାନରେ ବାବା ରାମନାରାୟଣ ଦାସଙ୍କ ଉପସ୍ଥିତିରେ ଏଠି ମହାବୀର ସ୍ଥାପନ କରାଯାଇଥିଲା ଏବଂ ମହାବୀର ସ୍ଥାପନ ହେଲା ପରେ ଗୋଟେ ଚାଳ ଘର ଭିତରେ ଥିଲା ଏବଂ ଏଠି ଏମ୍ପି ଲ୍ୟାଡ୍ କିଛି ଆସିଥିଲା ଏବଂ ବୋଲଗଡ଼ ବ୍ଲକ ଲେବୁଲରୁ ଏ ପୋଖରୀଟିକି ଟଙ୍କା ଲକ୍ଷେ ଦେଇକି ସେତେବେଳେ ପୁନରୁଦ୍ଧାର ପାଇଁ ଅଳ୍ପ କିଛି ଖୋଳା ହେଇଥିଲା। ତାପରେ ଏଠି କୌଣସି ସରକାର ଅନୁଦାନ ତା ପରଠୁ ଆସିନାହିଁ। ଏଠି ଏହା ଘୋରଡ଼ିଆ, ଏଠି ବାରପଲ୍ଲୀର ବହୁତ ସଙ୍ଗମସ୍ଥଳୀ, ପ୍ରତିଦିନ ବିବାହ ଏବଂ ଭକ୍ତମାନଙ୍କର ଯାତାୟାତ ପ୍ରତିଦିନ ଲାଗିଥାଏ ଏବଂ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ସେତେବେଳେ ଆମେ ପଞ୍ଚାୟତ ସମିତିରେ ଦାବି ଉପସ୍ଥାପନ କରିଥିଲୁ ଏବଂ ତାହା ମାନ୍ୟବର ଜିଲ୍ଲାପାଳଙ୍କ ନିକଟକୁ ପଠାଯାଇଥିଲା ଏବଂ ସେଇଠି ସେ ଜିନିଷ ସେତିକିରେ ରହିଗଲା, ଆଉ କିଛି ତା'ର ଡେଭଲପମେଣ୍ଟ କିଛି ହେଇପାରିଲାନି। ଏବଂ ଆଜି ସୁଦ୍ଧା ଆମେ ଏବେ ବି ଦାବି କରୁଛୁ, ସରକାରଙ୍କର ଏଠି ଦୃଷ୍ଟି ଆକର୍ଷଣ ହେଉ, ଏହାକୁ ପର୍ଯ୍ୟଟନ ସ୍ଥଳୀର ଗୋଟେ ମାନ୍ୟତା ଦିଆଯାଉ ଏବଂ ଏହାର ପରିବେଶ ଯେତିକି ଅଛି, ଏହା ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଏଠି ଏ ସ୍ଥାନଟି ରହିଛି ଏବଂ ପ୍ରାକୃତିକ ପରିବେଶ ଭିତରେ ରହିଛି। ଲୋକମାନଙ୍କର ପ୍ରତି ସଦାବେଳେ 50 100 ଭକ୍ତ ଡେଲି ଯିବା ଆସିବା କରନ୍ତି ମହାବୀରଙ୍କ ଦର୍ଶନ ପାଇଁ ଏବଂ ମହାବୀରଙ୍କ ସାନ୍ନିଧ୍ୟ ଲାଭ କରି ସେମାନେ ମଧ୍ୟ ବହୁତ ନିଜକୁ ଧନ୍ୟ ମଧ୍ୟ ମନେ କରିଛନ୍ତି। ଆମର ଦାବି ରଖିବୁ, ଏକରେ ପାଣି, ଦ୍ୱିତୀୟତଃ ରାସ୍ତା, ବିଦ୍ୟୁତ। ଅବଶ୍ୟ ଯଦିଓ ବିଦ୍ୟୁତ ସମସ୍ୟାର ସମାଧାନ ହେଇଯାଇଛି, ମୁଖ୍ୟ ଜିନିଷ ପାଣି ଏବଂ ରାସ୍ତା।
ମୁଁ ଦାଶରଥି ନାୟକ, ବଗଡ଼ିଆ। ଏଇ ଆଶ୍ରମର ପ୍ରାୟ ମୂଳରୁ କହିଲେ ଚଳେ ମୁଁ ଅଛି। ରାମନାରାୟଣ ଦାସ ବାବା ଥିଲେ। ବହୁତ ଗରିବ ଅନୁଷ୍ଠାନ। ଏମାନେ ପୁରା ଭିକ୍ଷା ମାଗିକି ଗାଁ ଲୋକ ଏବଂ ବାବା ରାମନାରାୟଣ ଦାସ ନିଜେ ଥିଲେ, ଏଠି କରାହେଇଛି। କିନ୍ତୁ ଏଇ ପର୍ଯ୍ୟନ୍ତ ଯେତିକି ଯାଇଛି ଏକଥା ଠିକ୍ ଅଛି, କିନ୍ତୁ ରାସ୍ତା ଟିକେ ନାହିଁ, ପାଣି ଟିକେ ନାହିଁ। ସେ ଟିକେ ସରକାରଙ୍କ ତରଫରୁ ଟିକେ ରାସ୍ତା ଟିକେ ହୁଅନ୍ତା ଆଉ ପାଣିର ସୁବିଧା ହୁଅନ୍ତା, ଲୋକମାନଙ୍କର ସୁବିଧା ଉପକାର ଇଏ ହୁଅନ୍ତେ। ଗୋଟେ ଘରଟିଏ ନାହିଁ ବାହାରକେ, ଏମିତିକି ବାହାରୁ ଲୋକମାନେ ଆସିଲେ, ଯେଉଁମାନେ ଭକ୍ତ ଆସୁଛନ୍ତି, ତାଙ୍କ ପାଇଁ ବସିବା ପାଇଁ ଜାଗା ଟିକେ ବି ନାହିଁ। ସେଥିପାଇଁ ଟିକେ ସରକାରଙ୍କ ତରଫରୁ ଘର ଟିକେ ହେଲେ, ପାଣି ସୁବିଧା ହେଲେ, ଯିବା ଆସିବା କରିବା ପାଇଁ ଟିକେ ସୁବିଧା ହେବ। କିନ୍ତୁ ସରକାରଙ୍କର ଏଠି କୌଣସି ଅବଦାନ ନାହିଁ। ସରକାରଙ୍କର ଯଦି ଲକ୍ଷ୍ୟ ଏଠି ରହିବ ଆଉ ପ୍ରାୟ ଯାହା ହଉ ଏଇ ଆଶ୍ରମର ଟିକେ ଉନ୍ନତି ହେବ। କିନ୍ତୁ ଯାହା ହଉ ଏତିକି ଏପର୍ଯ୍ୟନ୍ତ ଏଇ ପର୍ଯ୍ୟନ୍ତ ତ ଯାଇଛି। କେଉଁଦିନ ସରକାରଙ୍କର ଦୂରଦୃଷ୍ଟି ଆସିବ ଆଉ ରାସ୍ତା ଟିକେ ହେବ, ପାଣି ଟିକେ ହେବ, ଘର ବଖରା ଟିକେ ହେବ।
ମୁଁ ନବକିଶୋର ପଣ୍ଡା, ଖଙ୍ଗୁରିଆ, ଆମର ମହାବୀର ଆଶ୍ରମ ଜକଲା ହରିପୁର। ଏଇ ସ୍ଥାନ ପ୍ରତି ମୁଁ ସମ୍ପୂର୍ଣ୍ଣ ଜଡ଼ିତ ଅଟେ। ଇଏ ଆମର 2000 ମସିହାରେ, ଆମର ପ୍ରଥମରୁ 2000 ମସିହାରେ ଆରମ୍ଭ ହେଲା। ଯେତେବେଳେ ଆରମ୍ଭ ହେଲା, ସେତେବେଳେ ବର୍ତ୍ତମାନ ଖଙ୍ଗୁରିଆ, ଗବଡ଼ି, ଶାସନ, ଆମର ହରିପୁର ଆଦିବାସୀ, ଏ ଚାରି ପାଞ୍ଚଟା ଗାଁର ଗ୍ରାମବାସୀ ସମସ୍ତେ ମିଶି ଏଠି ଆଗ ଗୋଟେ କୁଡ଼ିଆ ଆରମ୍ଭ କଲେ। ସେ କୁଡ଼ିଆ କରି ରାମନାରାୟଣ ଦାସ, ଜଣେ ଆମର ସ୍ୱର୍ଗତ ରାମନାରାୟଣ ଦାସ, ତାଙ୍କୁ ସେ ବାବାଜୀକି ଆଣି ରଖିଲେ। ରଖିଲା ପରେ ଆମର ଜାନକୀ ବଲ୍ଲଭ ପାଢ଼ୀ ଖଙ୍ଗୁରିଆ, ତାଙ୍କ ବହୁ ଆମେ ଇଏ କରି ସେ ମୂର୍ତ୍ତି ଦେଲେ। ସେ ମୂର୍ତ୍ତି ଦେଲା ପରେ ତାପରେ ଅଭିମନ୍ୟୁ ପାତ୍ର ଆସିଲେ। ଅଭିମନ୍ୟୁ ପାତ୍ର ଆସି ସିଏ ମଧ୍ୟ କିଛି ଜମି କିଣିଲେ। ସିଏ ଜମି କିଣିଲା ପରେ ତାପରେ ଏଠି ଆଜବେଷ୍ଟ ଘର ହେଲା। ତାପରେ ପାତ୍ର ବାବୁ ସାଇଡ଼ ଏ ଘରଟା ବି, ଛାତ ଘରଟା ବି କଲେ। ତାଙ୍କ ଦେହ ଅସୁସ୍ଥ ହେବା ପରେ ବର୍ତ୍ତମାନ ଆମର ସାଇରାମ ଆସିଲେ। ଏବେ ମଧ୍ୟ ଆମେ ସାଇରାମକୁ ସଭାପତି କରିକି ରଖିଅଛୁ ବର୍ତ୍ତମାନ ମହାବୀର କମିଟି ତରଫରୁ। ତେଣୁ ବର୍ତ୍ତମାନ କିନ୍ତୁ ଅସୁବିଧା ଆପଣ ଯେଉଁଟା ପଚାରିଲେ, ଏଠି ଅସୁବିଧା ସବୁ ଅସୁବିଧା, ମାନେ ମୁଖ୍ୟତଃ ପାଣିର ଅସୁବିଧା ହେଲା ମୁଖ୍ୟତଃ। କାହିଁକିନା ଏଠି ବର୍ତ୍ତମାନ ଆମର ୱାଟର ସପ୍ଲାଏ ବର୍ତ୍ତମାନ ପଳେଇ ଆସିଛି, କିନ୍ତୁ ମେଗା ୱାଟର ସପ୍ଲାଏ ବର୍ତ୍ତମାନ ପାଣି ଆସିପାରୁନାହିଁ। କିନ୍ତୁ ବର୍ତ୍ତମାନ ଏଠି ଆମର ମନନଗିରି, ସେଇଟାକୁ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ବର୍ତ୍ତମାନ ସରକାର ଦେଇଥିଲେ। ଆମେ ଏଟାକୁ ବର୍ତ୍ତମାନ ବାରମ୍ବାର ମାନେ ଚେଷ୍ଟା କଲା ସତ୍ତ୍ୱେ ବର୍ତ୍ତମାନ ଏମ୍ପି ମ୍ୟାଡ଼ାମଙ୍କୁ ବର୍ତ୍ତମାନ ବାରମ୍ବାର କହିଛି, ଆମର ଅପରାଜିତା ମ୍ୟାଡ଼ାମ। ତେଣୁ ସେ ଯଦି ଚାହାନ୍ତେ, ବର୍ତ୍ତମାନ ୟାକୁ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇପାରନ୍ତେ। ବିଧାୟକ ମହୋଦୟ ସେ ଯଦି ଚାହାନ୍ତେ, ତାହେଲେ ବିଧାନସଭାରେ ଉପସ୍ଥାପନ କରିପାରନ୍ତେ। ତା ଭିତରେ ସେମାନେ ଯଦି ଆମେ ଟିକେ ତାଙ୍କୁ ନିବେଦନ କରୁଛୁ, ଟିକେ ଏତିକି କରନ୍ତୁ, କାରଣ ଏଠି ରାମ ମନ୍ଦିର ରହିଲା, ଏଠି ମହାବୀର ରହିଲା, ପୁଣି ସେପଟେ ମୁଣ୍ଡିଆ ମନନଗିରି ରହିଲା। ତେଣୁ ଗୋଟିଏ କେବଳ ମାନ୍ୟତା ଦିଆଯାଇଅଛି, ଆଉ ଦୁଇଟି ମାନ୍ୟତା ଦିଆଯାଇ ନାହିଁ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ବର୍ତ୍ତମାନ ପ୍ରଶାସନକୁ, ବର୍ତ୍ତମାନ ଏଇ ଦୁଇଟି ଜାଗାକୁ ମାନ୍ୟତା ଦିଆଯାଉ।
ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।